Bye bye. ସକାଳୁ ଆମ ଚୁଡ଼ା ଉପମା ଆମେ ଖାଇବୁ ସମସ୍ତେ। ଆଉ ସେ ମାମୁନି ଖାଇବନି, ତା ପାଇଁ ମ୍ୟାଗି। ମୁଁ ଚୁଡ଼ା ଉପମା ବା ଖାଏ ନା। ତାକୁ ପଚାରିଲେ ସେମିତି, ମୁଁ ବା ଖାଏ ନା। ଚୁଡ଼ା ଉପମା ଖାଇବୁ?
ନା।
କ'ଣ ପାଇଁ?
ମୁଁ ଖାଏ ନା।
ଖାଏ ନା ସେ କହୁଛି, ମୁଁ ଖାଏ ନା। ଆଉ କ'ଣଟା ଖାଏ?
ମୁଁ ମ୍ୟାଗି ଖାଏ।
ମ୍ୟାଗି। ଆଉ କ'ଣଟା ଖାଏ?
ଭାତ, ଡାଲି, ଶାଗ ଭଜା, ଆଳୁ ଭଜା, ଆଉ ଯୋଉ ଇଏ କ'ଣ କୁହନ୍ତି ସେଟା ଯୋଉ
ତୋ ଆଖି କଣ ଭୂତ ଆଖି ଭଳିଆ ହେଇଗଲାଣି।
ଆଁ, ସତେ?
ଲାଇଟ୍ଟା ପଡ଼ୁଛି ନା। ଫ୍ରେଣ୍ଡସ୍, ମାମୁନି ଏଇଠି ବସିକି ମୋବାଇଲ ଦେଖୁଛି। ଆଜି ପଳେଇବ ସେ। ଖାଇ ବସିଛି, ସଜବାଜ ହେଇକି ଖାଇବ ବୋଲି ବସିଛି। ଖାଉନୁ? ସିଏ ଏତିକି ଖାଉଛି, ସମସ୍ତେ ଦେଖିନିଅ, ସେ ଏତିକି ହିଁ ଖାଉଛି। ସେତିକ ବି ଛାଡ଼ି ଦେଇ ପଳେଇବ। ମାମା ଖାଇ ବସିଛନ୍ତି। କେବେ ଆସିବୁ ମାମୁନି?
କେବେ?
ହୁଁ।
ଜାଣିନି।
ଜାଣିନୁ?
ଏଟା 9ଟା ବାଇ 1 କମେଣ୍ଟ।
ସବୁ ବାହାରିଲେଣି, ରେଡ଼ି ହେଲେଣି।
ବଡ଼ ମାମୁ। ଫଟୋ ଉଠେଇବା ବଡ଼ ମାମୁ।
କାହାକୁ? କ'ଣ ପାଇଁ? ଡ୍ରେସ୍ର। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଦୁଃଖରେ ଅଛି, ମୁଁ ଭଲରେ ନାହିଁ, କାହିଁକି ନା ମାମୁନି ପଳଉଛି। ସେ ଆଜି ଫାଇନାଲି ପଳଉଛି। ଆଉ କିଏ ଘରେ ଖାଲି ପଚର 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 କିଏ ହବ? କେହି ନାହିଁ। କେବେ ଆଇବ କ'ଣ?
ଦିଲସନ ଭାଇ।
ସିଏ ତ ତାର ଖାଇବ, ପିଇବ, ସ୍କୁଲ ପଳେଇବ, ଟ୍ୟୁସନ୍ ଯିବ। କେତେ ଖୁସି ଲାଗୁଥିଲା କହିଲୁ? କ'ଣ କରିବା, ତା ମମି ଦେହ ଭଲ ହେଇନି, ହେଲେ ବି ସିଏ ବାହାରୁଛନ୍ତି ଯିବା ପାଇଁ। ଯାହାହେଲେ ବି ଘର ଚିନ୍ତା, ମୋ ଘର ଏମିତି ପଡ଼ିଥିବ, ସେମିତି ପଡ଼ିଥିବ। ସମସ୍ତଙ୍କ ହାଉସ୍ ୱାଇଫ୍ ଆମେ ସମସ୍ତେ ସେମିତି କୁଆଡ଼େ ଗଲେ ଟେନସନ୍ରେ ରହିଯାଉ। ଆଉ କ'ଣ କରିବା, ଯାଇଛନ୍ତି ଦିଅର ଅଟୋ ଆଣିବା ପାଇଁ। ଅଟୋରେ ଆଣିଲେ ସବୁ ଜିନିଷପତ୍ର ଲଦିକି ବସଷ୍ଟାଣ୍ଡ ପଳେଇବେ। ମୁଁ ଗାଧେଇଥିଲେ ବସଷ୍ଟାଣ୍ଡ ଯାଇଥାନ୍ତି, ମୁଁ ଗାଧେଇନି, ଏଇଥିପାଇଁ ବସଷ୍ଟାଣ୍ଡ ଯାଇପାରିବି। ହଉ, ଦେଖିବା ଆଉ କ'ଣ କରିବା।
ମାମୁ, ଏଟା ନେବୁ?
ଏଇ ତ ବ୍ରସ୍ ପାତି ଅଛି, ଏଇଠି ଅଛି, ହେଲା, ଦେଖିକି ନେଇଯିବ, ହେଲା।
ମୁଁ ତ ନିଆ କିନ୍ତୁ ସବୁ।
ମୁଁ ଏ ମୁଢ଼ି ବ୍ୟାଗଟା ଧରୁଛି। ଡାକିଲେଣି, ଡାକିଲେଣି, ଆସ। ବୁଢ଼ୀ ମା ତ ଆଗରେ ବାହାରିକି ପଳଉଛି ଆଉ।
ଯାହା ରହିଥିବ ରହିଥିବ।
ବାଇ ବାଇ କରିଦେ।
Bye bye.
ଆରେ, ମୁଁ ଧରିକି ଆଇବି ବାଟରେ। ବ୍ୟାଗ ଛାଡ଼ିକି ପଳଉଛ, ଭଲ ଆଉ। ଆଉ କେବେ ଆସିବ, ହେଲା? କାନ୍ଦିବ କାହିଁକି? ହସି ହସି ଯିବ, କାନ୍ଦିବ କାହିଁକି? କାନ୍ଦ, ମୁହଁ ଶୁଖିଯିବ ଗଲାଠି। ତମେ କାନ୍ଦୁନ ଟିକେ ମୋ ପାଇଁ। ଚାଲ। ମାମୁନି ପୁରା ଆଗରେ। ତାକୁ କେମିତି ବାନ୍ଧିଲେ ଯେ ଭଲସେ ବାନ୍ଧି ନାହାନ୍ତି। ସିଏ ମାମୁନି ବୋଉ। ତ ଖାଲି ଘରକୁ ଯିବ ବୋଲି ଡେଉଁଛି ଆଉ।
ଯାଉଛି।
ଥାଉ, ଭଲ ଥାଉ। ବୁଢ଼ୀଟିଏ ଏଇଟା। ଜଲ୍ଦି ଆସିବୁ ହେଲା, ଖରା ଛୁଟିରେ ଆମେ ଯିବୁ। ହଉ, ଭଲ ଥାଉ। ମାମୁନି, bye bye. Hi friends, ସେମାନେ ଗଲା ପରେ ମୁଁ ମୋର ବହୁତ ସାରା ବାସନ ପଡ଼ିଥିଲା, ଖାଇକି ଯାଇଥିଲେ। ତାପରେ ପିଲାମାନେ ସବୁ ସ୍କୁଲ ଗଲେ, ତାଙ୍କ କପଡ଼ା ଫପଡ଼ା ଧୁଆ ଧୁଇ କଲି। ଆଉ ଏମିତି ପୁରା ରୁମ୍ ଏମିତି ପୋଛା ଲଗାଉଥିଲି, ପାଣି ଢଳିଗଲା ବାଲ୍ଟି। ବହୁତ କାମ, ପୁରା ଟୋଟାଲ୍ ରୁମ୍ ଝାଡ଼ୁ ମାରିବାକୁ ପଡ଼ିଲା, ଧୋଇବାକୁ ପଡ଼ିଲା। ଗାଧେଇ ପାଧେଇ ଏବେ ମୁଁ ଟିକେ ବସିଛି। ଆଉ କାହାକୁ ତ ନାହିଁ, ମାମୁନିଟାକୁ ମୁଁ ବେଶୀ ମିସ୍ କରୁଛି।
ଏପଟ ସେପଟ ଏପଟ ସେପଟ ପାଉଁଜି ପିନ୍ଧିକି ଛମ ଛମ ହେଉଥିବ। ମାମୁନି, ମିସ୍ you. ଆଉ କ'ଣ କରିବା, ଘରକୁ ତ ଯିବା। ଆଉ ଆମେ ହେବ ଯଦି ଖରା ଛୁଟିରେ ତା ବାପା ଯଦି ଆସିବେ, ଆମେ ଖରା ଛୁଟିରେ ଯିବୁ ଟିକେ ବୁଲିବା ପାଇଁ। ଆଉ ଆରଥର ଯାଇଥିଲି ଯେ ବିରଜା ଦର୍ଶନ, ବିରଜା ମା ଦର୍ଶନ କରିପାରିନଥିଲି। ଏଥର ନିହାତି ବିରଜା ମାଆଙ୍କୁ ଦର୍ଶନ କରିବି। ଆଉ ଲକଡାଉନ୍ ଥିଲା ନା, ଆମେ ଯେମିତି ପହଞ୍ଚିଛୁ ତା ପୂର୍ବରୁ ଟିକେ 10 ମିନିଟ୍ ପୂର୍ବରୁ ଗେଟ୍ ବନ୍ଦ ହେଇଯାଇଥିଲା, ସେଇଥିପାଇଁ ଆଉ ଆମେ ଦର୍ଶନ କରିପାରିନଥିଲୁ। ଦେଖିବା, ଏକୁଟିଆ ପୁଣି ମୁଁ ଏକୁଟିଆ ହେଇଗଲି। ଯେମିତି ଏକୁଟିଆ ଥିଲି ପୁଣି ଏକୁଟିଆ ହେଇଗଲି। ଭଲ ଲାଗୁନି ଜମା। ଏକୁଟିଆ ଘରଟାରେ କେମିତି ରହିବ? ପୁଅ ତାର ସ୍କୁଲ ଯାଇଛି, ଆସିବ 4ଟାରେ। ମୁଁ ଯାଉଛି କ'ଣ ଦୁଇଟା ଖାଇବି। ତାପରେ ରୋଷେଇ ତ ସବୁ ସରିଯାଇଛି। ଖାଇକି ଯିଏ ବୋଲି ରୋଷେଇ କରିଥିଲି, ଖାଲି ଦିଅର ଖାଇଲେ, ଆଉ ସେ ମା ଛୁଆ ଜମା ବି ଖାଇଲେନି। ଚାଲନ୍ତୁ, କ'ଣ ରୋଷେଇ କରିବା ଦେଖିବା। ପୁଅ 4ଟା ବେଳେ ଆସିଲେ ଯେ ତା ସାଙ୍ଗରେ ଦୁଇଟା ଖାଇବି।